ଯୁବକ ମାନଙ୍କୁ ପିଟୁଛି ରାସ୍ତା କଡ଼ରେ। କାହା ପାଇଁ ଏ ରାଜ୍ୟ ସରକାର? ଏ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାର ଜବାବ ଦବ ନିହାତି। ମୋର ଏ ଅଣ୍ଟା ପାଖରେ ଗାଡିରୁ ଠେଲି ଦେଲେ, ପୋଲିସ ଭ୍ୟାନରୁ ଠେଲି ଦେଲେ, ପୁରା ଇଞ୍ଜର୍ଡ ହେଇକି ଅଛି। ଆମେ ଏ ସାଧାରଣ ଜନତା, ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ ଆମର ଏ ହକର ଲଢେଇ। ଆମେ ଲଢିଛୁ, ଲଢିବୁ। ଆଗାମୀ ଦିନରେ ଜୋରଦାର ଲଢେଇ ହବ ଏ ହତ୍ୟାକାରୀ ସରକାର ବିରୁଦ୍ଧରେ, ଏ ପୋଲିସ ଚାମଚାଗିରି ବିରୁଦ୍ଧରେ। ଏ ରାଜ୍ୟ ସରକାରର ଇଏ ଗୁଣ୍ଡାଗର୍ଦି ସାଜିଛି ଓଡ଼ିଶା ପୋଲିସ। ଦେଖନ୍ତୁ, ସାଧାରଣ ଜନତାକୁ ନ୍ୟାୟ ଦେଇପାରୁନି। ଆପଣମାନଙ୍କ ଆଗରେ ଉଦାହରଣ ଦେଖନ୍ତୁ, ସାଧାରଣ ଜନତା ହାହାକାର ହଉଛନ୍ତି ନ୍ୟାୟ ପାଇଁ। ଆଇନ ଶୃଙ୍ଖଳା କେମିତି ବିପର୍ଯ୍ୟସ୍ତ ହେଇଛି ଓଡ଼ିଶାରେ ଦେଖନ୍ତୁ। ଆମେ ବିଧାନସଭା ଆସିଥିଲୁ, ଏଇଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯୋଉ ଘଟୁଛି, ଆଇନ ଶୃଙ୍ଖଳା ଯୋଉ ଭଳିଆ ଘଟଣା ହେଇଛି, ଆମେ ଲଢେଇ କରିବା ପାଇଁ ଆସିଛୁ।